ସାରା ଦେଶରେ ହଇଚଇସୃଷ୍ଟି କରିଛି ଏଆଇ ଇଞ୍ଜିନିୟର ଅତୁଲଙ୍କ ଆତ୍ମହତ୍ୟା ମାମଲା। ଏହି ମାମଲାରେ ଅତୁଲଙ୍କ ପତ୍ନୀଙ୍କୁ ଗିରଫ କରିଛି ପୋଲିସ। ଅତୁଲଙ୍କ ପତ୍ନୀ ହେଉଛନ୍ତି ନିକିତା ସିଂହାନିଆ। ଅତୁଲଙ୍କ ପତ୍ନୀ ନିକିତାଙ୍କ ସମେତ ତାଙ୍କ ମା ଏବଂ ଭାଇ ମଧ୍ୟ ଗିରଫ ହୋଇଛନ୍ତି। ଗୁରୁଗ୍ରାମରୁ ଉଠାଇ ଆଣିଛି ବେଙ୍ଗାଲୁରୁ ପୋଲିସ। ନିଶା ଏବଂ ଅନୁରାଗ ପ୍ରୟାଗରାଜରେ ଲୁଚିଥିଲେ। ବାଙ୍ଗାଲୋର ପୋଲିସକୁ ଏନେଇ ସୂଚନା ମିଳିବା ପରେ ତିନି ଜଣଙ୍କୁ ଗିରଫ କରାଯାଇ କୋର୍ଟରେ ହାଜର କରାଯାଇ ରିମାଣ୍ଡରେ ନିଆଯାଇଛି। ତେବେ ଦାଦା ସୁଶୀଲ ସିଂହାନିଆ ଫେରାର ଅଛନ୍ତି। ଅତୁଲ ସୁଭାଷଙ୍କ ଆତ୍ମହତ୍ୟା ମାମଲାରେ ଚାରି ଜଣଙ୍କ ନାଁରେ ଦାୟର ହୋଇଥିଲା ଏତଲା। ଅତୁଲଙ୍କ ପତ୍ନୀ, ପତ୍ନୀଙ୍କ ପରିବାର ଓ ମାନସିକ ନିର୍ଯାତନା ଅଭିଯୋଗରେ ବିଚାରପତିଙ୍କ ନାଁରେ ବି କର୍ଣ୍ଣାଟକରେ ଏଫଆଇଆର୍ ରୁଜୁ ହୋଇଛି। ମୃତ ଅତୁଲଙ୍କ ଭାଇ ବିକାଶ କୁମାର ବେଙ୍ଗାଲୁରୁର ମାରଥଲି ଥାନାରେ ଏତଲା ଦେଇଥିଲେ। ବିକାଶଙ୍କ ଏତଲା ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଏନ୍ଏସ୍ର ଧାରା 108 ଆତ୍ମହତ୍ୟା ପାଇଁ ଉସ୍କାଇବା ଭଳି ମାମଲା ରୁଜୁ କରାଯାଇ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଅତୁଲ ସୁଭାଷ ଆତ୍ମହତ୍ୟା ପୂର୍ବରୁ ଏକ ଭିଡିଓ କରିଥିଲେ, ଯେଉଁଥିରେ ଲୋୟର ନ୍ୟାୟପାଳିକାର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠିଛି। ତାଙ୍କ ମୃତ୍ୟୁ ପାଇଁ ସେ ପାଞ୍ଚ ଜଣଙ୍କୁ ଦାୟୀ କରିଥିଲେ। ସେମାନଙ୍କ ମଧ୍ୟରେ ପ୍ରଥମ ନାମ ହେଉଛି ଜୈନପୁରର ଫ୍ୟାମିଲି କୋର୍ଟର ଲେଡି ଜଜ୍। ଏହାପରେ ନିକିତା, ନିକିତାଙ୍କ ମା ନିଶା, ଭାଇ ଅନୁରାଗ ସିଂଘାନିଆ ଏବଂ ଦାଦା ସୁଶୀଲ କୁମାରଙ୍କ ନାମ ଅନ୍ତର୍ଭୁକ୍ତ ହୋଇଛି। ଅତୁଲ ସୁଭାଷ ଅଭିଯୋଗ କରିଛନ୍ତି ଯେ ପରିବାର କୋର୍ଟରେ ବିଚାରପତି ତାଙ୍କ ପତ୍ନୀ ଏବଂ ତାଙ୍କ ପରିବାରକୁ ହଇରାଣ କରିବାରେ ସମର୍ଥନ କରନ୍ତି। ଏହି ମାମଲାର ସମାଧାନ ବଦଳରେ ଟଙ୍କା ମାଗିଥିଲେ। କୋର୍ଟ କିରାଣୀମାନେ ମଧ୍ୟ ଟଙ୍କା ନେଇ ଏପରି ତାରିଖ ସ୍ଥିର କରୁଥିଲେ, ଯାହା ସେମାନଙ୍କୁ ଅସୁବିଧାରେ ପକାଇବ। ଅତୁଲ ତାଙ୍କ ଶେଷ ଭିଡିଓରେ କହିଛନ୍ତି ଯେ ଯଦି ତାଙ୍କ ମୃତ୍ୟୁ ପରେ ମଧ୍ୟ ବିଚାରପତି ଏବଂ ଦୁର୍ନୀତିଗ୍ରସ୍ତ କୋର୍ଟ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ତାଙ୍କ ଅସ୍ଥିକୁ କୋର୍ଟ ବାହାରେ ନାଳରେ ଫିଙ୍ଗିଦେବେ।
जब तक मेरे हरासर्स को पनिशमेंट नहीं मिलता तो मेरा अस्थि विसर्जन ना हो। अगर इतने सारी चीजें, एविडेंस और सब कुछ होने के बाद भी अगर कोर्ट ये जज और मेरे बाकी के हरासर्स को पनिशमेंट नहीं देती है और बरी कर देती है, तो मेरा जो अस्थि है वहीं कोर्ट के बाहर किसी गटर में बहा देना चाहिए।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।